Welcome friends, ODS ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 2 ଭିଡ଼ିଓ। ଏଥିରେ ଆମେ ଓଡ଼ିଶା ଜୋଗ୍ରାଫି ସମ୍ବନ୍ଧରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The total area of Odisha square km is? ଓଡ଼ିଶାର ଟୋଟାଲ କ୍ଷେତ୍ରଫଳ କେତେ ସ୍କୋୟାର କିଲୋମିଟର ନା 1,55,707 ସ୍କୋୟାର କିଲୋମିଟର। ମନେ ରଖିବେ, ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 square kilometre. Next, what is the rank of Odisha in term area among the states of India? ଭାରତରେ ସମସ୍ତ ରାଜ୍ୟମାନଙ୍କ ମଧ୍ୟରେ ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ନା 9 ନମ୍ବର। ମନେ ରଖିବେ, ଓଡ଼ିଶା ଭାରତର 9 ନମ୍ବର ବଡ଼ ରାଜ୍ୟ ଏରିଆ ଅନୁସାରେ। Next question, Odisha is situated between? ଓଡ଼ିଶାର ଅବସ୍ଥିତ କାହା ମଧ୍ୟରେ ହୋଇଥାଏ ନା ମନେ ରଖିବେ, ଓଡ଼ିଶାର ଅବସ୍ଥିତି 17 ଡିଗ୍ରୀ 49 ମିନିଟ୍ ନର୍ଥ ଠାରୁ 29 ଡିଗ୍ରୀ 34 ମିନିଟ୍ ନର୍ଥ ଏବଂ 81 ଡିଗ୍ରୀ 29 ମିନିଟ୍ ଇଷ୍ଟ ଠାରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ମଧ୍ୟରେ ଓଡ଼ିଶା ଅବସ୍ଥିତ। ଏଇଟା ମନେ ରଖିବେ। Next question, what is the rank of Odisha in term of total population among the states of India? ଭାରତରେ ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ସ୍ଥାନ କେତେ ନା 11। ମନେ ରଖିବେ, ଭାରତରେ ଲୋକ ସଂଖ୍ୟା ଅନୁସାରେ ଓଡ଼ିଶା ହେଉଛି 11 ନମ୍ବର ବୃହତ୍ତମ ରାଜ୍ୟ ଏବଂ ଏରିଆ ଅନୁସାରେ ହେଉଛି 9 ନମ୍ବର ବୃହତ୍ତମ ରାଜ୍ୟ। Next question, which of the following are morphological division of Odisha? ଓଡ଼ିଶାର ମର୍ଫୋଲୋଜିକାଲ ଡିଭିଜନ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି? ମାନେ ପ୍ରାକୃତିକ ବିଭାଗ ଅନୁସାରେ ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କୋଷ୍ଟାଲ ପ୍ଲେନ୍, ମନେ ରଖିବେ, ଆଉ ଗୋଟେ ତ ରୋଲିଂ ଅପଲ୍ୟାଣ୍ଡସ୍, ଆଉ ଗୋଟେ ରିଭର ଭ୍ୟାଲି। ଗୋଟେ କୋଷ୍ଟାଲ ପ୍ଲେନ୍, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଆଉ ଗୋଟେ ରିଭର ଭ୍ୟାଲି, ନଦୀ କୂଳ ଅଞ୍ଚଳ, ରୋଲିଂ ଅପଲ୍ୟାଣ୍ଡସ୍, ପର୍ବତୀୟ ଅଞ୍ଚଳ। ଏହିପରି ଭାବରେ ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରାଯାଇଛି। Next question, which state lies in the north east of Odisha? ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଅବସ୍ଥିତ ନା ୱେଷ୍ଟବେଙ୍ଗଲ। ମନେ ରଖିବେ, ଓଡ଼ିଶାର ଉତ୍ତର ପୂର୍ବରେ ୱେଷ୍ଟବେଙ୍ଗଲ ଅବସ୍ଥିତ। ସେହିପରି which state lies in the west of Odisha? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ ନା ଛତିଶଗଡ଼। ମନେ ରଖିବେ, ଓଡ଼ିଶାର ପଶ୍ଚିମରେ ଛତିଶଗଡ଼ ଅବସ୍ଥିତ ଏବଂ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ଅବସ୍ଥିତ। Next question, which state lies in the north of Odisha? ଓଡ଼ିଶାର ଉତ୍ତର ଦିଗରେ କେଉଁ ରାଜ୍ୟ ଅବସ୍ଥିତ? ଝାଡ଼ଖଣ୍ଡ। ଏଟା ମଧ୍ୟ ମନେ ରଖିବେ, ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ଅବସ୍ଥିତ। ସେହିପରି which state lies south of Odisha? କେଉଁ ରାଜ୍ୟଟି ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ ନା ଆନ୍ଧ୍ରପ୍ରଦେଶ। ଏଟା ମଧ୍ୟ ମନେ ରଖିବେ, ଆନ୍ଧ୍ରପ୍ରଦେଶ ହେଉଛି ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ। Next question, the coast of Odisha known as, sorry friends, coast. ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଯାଇଛି ଓଡ଼ିଶା ଦେଇ, ତାକୁ କ'ଣ କହନ୍ତି ନା ଉତ୍କଳ କୋଷ୍ଟ ବା ଉତ୍କଳ କୋଷ୍ଟ ଉପକୂଳ କୁହାଯାଏ। Next, Odisha mountain region is part of Indian peninsula. ଏଇଟା ମଧ୍ୟ ମନେ ରଖିବେ, ଓଡ଼ିଶାର ଯେଉଁ ପାର୍ବତ୍ୟ ଅଞ୍ଚଳଟା ରହିଲା, ଏହାକୁ ଭାରତୀୟ ଉପଦ୍ୱୀପର ଗୋଟେ ଅଂଶ ଅଟେ ଓଡ଼ିଶାର ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। Next question, major river valleys of Odisha formed by which river? Odisha ଯେଉଁ ରିଭର ଭ୍ୟାଲି ତିଆରି ହୋଇଛି, ନଦୀ ଉପତ୍ୟକା, ଏ ନଦୀ ଉପତ୍ୟକା ମୁଖ୍ୟତଃ କେଉଁ ନଦୀ ଦ୍ୱାରା ସୃଷ୍ଟି ହୋଇଛି ଓଡ଼ିଶାରେ ନା ବ୍ରାହ୍ମଣୀ, ମହାନଦୀ ଏବଂ ବଂଶଧାରା। ମନେ ରଖିବେ, ବ୍ରାହ୍ମଣୀ, ମହାନଦୀ ଏବଂ ବଂଶଧାରା, ଏଇ ତିନୋଟି ନଦୀ ଓଡ଼ିଶାରେ ପ୍ରମୁଖ ରିଭର ଭ୍ୟାଲି ବା ନଦୀ ଉପତ୍ୟକା ସୃଷ୍ଟି କରିଥାନ୍ତି। Next question, which geographical region is known the rice bowl of India? କେଉଁ ଜୋଗ୍ରାଫିକାଲ ଏରିଆକୁ ରାଇସ୍ ବୋଲ୍ ଅଫ୍ ଓଡ଼ିଶାର କୁହାଯାଏ ବା ରାଇସ୍ ବୋଲ୍ ମିନ୍ସ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ ନା କୋଷ୍ଟାଲ ପ୍ଲେନ୍ସ। ଆପଣ ଜାଣିଥିବେ, ଯେଉଁ କୋଷ୍ଟାଲ ପ୍ଲେନ୍ସ ଓଡ଼ିଶାରେ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ସମତଳ ଅଞ୍ଚଳ ରହିଲା କୋଷ୍ଟାଲ ପ୍ଲେନ୍ସ, ସେଇ ସମତଳ ଅଞ୍ଚଳକୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ। କାରଣ ଏଥିରେ ପ୍ରମୁଖ ଛଅଟି ନଦୀ ମଧ୍ୟ ଏଇ କୋଷ୍ଟାଲ ପ୍ଲେନ୍ସରେ ବହିଯାଇଛି, ଯାହାଦ୍ୱାରା କି ବହୁତ ଉର୍ବର ଅଞ୍ଚଳ, ବହୁତ ଭଲ ଚାଷ ଏଠାରେ ହୋଇଥାଏ। Next question, highest peak of Odisha? ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟା ନା ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପିକ୍। ଏଇଟା ମଧ୍ୟ ମନେ ରଖିବେ। ଲାର୍ଜେଷ୍ଟ ଲେକ୍ ଅଫ୍ ଓଡ଼ିଶା? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କେଉଁଟା ନା ଚିଲିକା ହ୍ରଦ। ଏଇଟା ମଧ୍ୟ ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଟେକ୍ କେୟାର, ବାଏ।